ତେବେ ଦ୍ୱିତୀୟ ପ୍ରସଙ୍ଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ତେବେ ନବରଙ୍ଗପୁରର ଯଦି କହିବା ସହର ହିର୍ଲି ଡଙ୍ଗରୀ ଗାଁରୁ ଏହି ଚିତ୍ର ଆସିଛି। ତେବେ ହିର୍ଲି ଡଙ୍ଗରୀ ଗାଁରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅନେକବାର ପ୍ରତିବାଦ ମଧ୍ୟ କରିଛନ୍ତି, ଅନେକବାର ବିକ୍ଷୋଭ କରିଛନ୍ତି ଏବଂ ଶେଷରେ ସେମାନେ ଗରା ବାଲ୍ଟି ରଖି ରାସ୍ତାରୋକ କରିଥିବା ମଧ୍ୟ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ଅନେକ ମହିଳା ମେଳି ବାନ୍ଧିଛନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଏହି ଯେଉଁ ସମସ୍ୟା, ପାଣିର ସମସ୍ୟା ଯେଉଁ ଆସିଛି, ପାଖାପାଖି 30 ବର୍ଷର ସମସ୍ୟା ରହିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ଅନେକ ଯୋଜନା କରାଯାଉଛି, ଅନେକ ଗାଁରେ ଟାଙ୍କି ନିର୍ମାଣ କରାଯାଉଛି, ଅନେକ ଗାଁରେ ପାଇପ୍ ବିଛାଯାଉଛି, ଅନେକ ଉନ୍ନତିମୂଳକ କାମ ମଧ୍ୟ କରାଯାଉଛି ପାନୀୟ ଜଳ ଅର୍ଥାତ୍ ବସୁଧା ଯୋଜନା ମାଧ୍ୟମରେ। କିନ୍ତୁ ଏହି ଯେଉଁ କହିବା, ଯଦି କହିବା ସହର ହିର୍ଲି ଡଙ୍ଗରୀ ଗାଁରେ କୋଉଠି ନା କୋଉଠି ମୁଖ୍ୟ ସମସ୍ୟା ରହିଛି ପାଣି ସମସ୍ୟା। 30 ବର୍ଷରୁ ଅଧିକ ସମୟ ହେଲାଣି ଏହି ଗାଁରେ ପାଣିର ସମସ୍ୟା ରହିଛି। ତେବେ କେମିତି ଲୋକମାନେ ଗୋଟିଏ ପ୍ରକାର ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଖରାଦିନେ, ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଆଦିତ୍ୟ ଅଛନ୍ତି। ଆଦିତ୍ୟ, ଯେଉଁଭଳି ଭାବେ ଏହି ଚିତ୍ର ଆସିଛି ନବରଙ୍ଗପୁର ସହର ହିର୍ଲି ଡଙ୍ଗରୀ ଗାଁରୁ ଆସିଛି ଏବଂ ଏହି ଯେଉଁ ଚିତ୍ର ଆସିଛି ପାଖାପାଖି 30 ବର୍ଷର ସମସ୍ୟା ରହିଛି। ପାଖାପାଖି 30 ବର୍ଷରୁ ଲୋକମାନେ ପାଣି ପାଇଁ କଷ୍ଟ ଭୋଗୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବିଭିନ୍ନ ଗାଁରେ ଟ୍ୟାଙ୍କି ନିର୍ମାଣ କରାଯାଉଛି, ପାଇପ୍ ମଧ୍ୟ ବିଛାଯାଉଛି, କିନ୍ତୁ କୋଉଠି ନା କୋଉଠି ଯଦି କହିବା ପ୍ରଶାସନର ଅବହେଳା ରହିଯାଇଛି ଏହି ଗ୍ରାମ ପଞ୍ଚାୟତ ଯଦି କହିବା।
ହଁ, ଦେଖନ୍ତୁ କାଦମ୍ବରୀ, ଯେହେତୁ ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ସହରର, ଯୋଉଟା କି ନବରଙ୍ଗପୁର ସହର ଅନ୍ତର୍ଗତ ଯୋଉ ହିର୍ଲି ଡଙ୍ଗର ଗ୍ରାମ ଅଛି, ଏଇ ଗ୍ରାମରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏବଂ ଗ୍ରାଉଣ୍ଡ ଅନୁସନ୍ଧାନ ମଧ୍ୟ କରିଥିଲୁ। ଯେହେତୁ ଏଇ ଗ୍ରାମର ଯୋଉ ଲୋକମାନେ ଅଛନ୍ତି, ଦୀର୍ଘ ଦିନ ହବ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି, ଯୋଉଟା କି ପିଇବା ପାଣି ପାଇଁ ବୋଲି ଦାବି କରି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ଦାବି ପୂରଣ ହେଇପାରୁନାହିଁ। ଅନ୍ୟପଟେ ଯଦି ଆମେ କହିବା, ଏମାନେ ହଉଛନ୍ତି ଦୀର୍ଘ କିଛି ଦିନ ହବ ସେମାନେ ତାଙ୍କର ଦାବି ପାଇଁ ବୋଲିକିନା ରାସ୍ତାରୋକ କରିଥିଲେ ଏବଂ ରାସ୍ତାରୋକ କଲା ସତ୍ତ୍ୱେ ମଧ୍ୟ ତାଙ୍କର ଦାବି କୌଣସି ପ୍ରକାରେ ପୂରଣ ହଉନାହିଁ। ଦୀର୍ଘ ଗୋଟିଏ ଦିନର ଦୁଇ ଦିନର କଥା ନୁହେଁ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏଠାରେ ତାଙ୍କର ଦାବି କରି ଆସୁଛନ୍ତି। କିନ୍ତୁ ଯଦି ଆମେ କହିବା, କିଛି ଦିନ ପୂର୍ବେ ଆମେ ଯେତେବେଳେ କି ଏଇ ଗାଁରେ ସ୍ଥିତି ଅନୁଧ୍ୟାନ କରିଥିଲୁ ବା ଯେତେବେଳେ କି ତାଙ୍କେ ଧାରଣା ଦେଇଥିଲେ, ତ ଯୋଉଟା କି ଆମର ବାଇପାସ ଅଛି, ମଙ୍ଗଳମ ଟିମ୍ବର ଏବଂ ନୂଆ ବସଷ୍ଟାଣ୍ଡକୁ ଯିବା ଯୋଉ ବାଇପାସ ଅଛି, ଏବଂ ସେଇ ବାଇପାସରେ ଶହ ଶହ ଲୋକ ରହି ସେଠାରେ ରାସ୍ତାରୋକ କରିଥିଲେ ଏବଂ ଗରାହାଣ୍ଡି ସବୁ ରଖିଥିଲେ। ଆପଣ ଜାଣନ୍ତି ଯେ ଗ୍ରୀଷ୍ମ ପ୍ରଭାବରେ ଅଧିକାଂଶ ଲୋକ ପାଣି ନିହାତି ଆବଶ୍ୟକ ଥାଏ। ଯେହେତୁ ଏଠାରେ ଯେତେବେଳେ କି ପାଣିର ଆବଶ୍ୟକ ଅଛି, ତ ପାଣି ଯେତେବେଳେ କି ସେମାନଙ୍କୁ ଦରକାର ଅଛି, ତ ପାଣି ଠିକ ଭାବରେ ମିଳିପାରୁନାହିଁ। ଅନ୍ୟପଟେ ଯେତେବେଳେ କି ଏଇ ଗ୍ରାମବାସୀ ମାନେ, ଆପଣ ଯାହା ଦେଖୁଛନ୍ତି ମୋ ପଛକାନି ଅଛନ୍ତି, ଏଇ ଗ୍ରାମବାସୀ ମାନେ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ, ବିଡିଓ ମହୋଦୟଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, RWSS କୁ ଅଭିଯୋଗ କରିଥିଲେ ଏବଂ ସରପଞ୍ଚକୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ ତାଙ୍କୁ। ଯେହେତୁ ତାଙ୍କେ ବାରମ୍ବାର ପାଖାପାଖି 25ରୁ 30 ବର୍ଷ ହବ ସେମାନେ ଦାବି କରି ଆସୁଛନ୍ତି, ତାଙ୍କୁ ନିହାତି ଦରକାର ପାଣି, ପାଣିର ସମସ୍ୟା ହେଇପାରୁନି। ଅନ୍ୟପଟେ ଯଦି ମୁଁ କହିବି କାଦମ୍ବରୀ, ତ ଯେତେବେଳେ କି କଥାରେ ଅଛି ଦୀପ ତଳେ ଅନ୍ଧାର, ସେଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉଟା କି ଦୀପ ତଳେ ଅନ୍ଧାର। କାରଣ ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଯୋଉ ଗୋଟିଏ ହିଁ ପାହାଡ ରହୁଛି, ଯୋଉଟା କି ହିର୍ଲି ଡଙ୍ଗରି ପାହାଡ ରହୁଛି, ଏଇ ପାହାଡରେ RWSS ପକ୍ଷରୁ ପାଣି ଟାଙ୍କି କରାଯାଇଛି। ଯୋଉ ପାଣି ଟାଙ୍କି ଏଠାରେ ଯୋଉ ଇନ୍ଦ୍ରାବତୀ ନଦୀରୁ ପାଣି ଆସେ ଏବଂ ଏଠାରେ ବିଶୁଦ୍ଧ ହେଲା ଶୁଦ୍ଧ ହେଲା ପରେ 30,000 ଲୋକକୁ ପାଣି ଜମାଯାଏ, ଯୋଉଟା କି ନବରଙ୍ଗପୁର ସହରବାସୀ ପାଣି ପାଆନ୍ତି। କିନ୍ତୁ ଦୀପ ତଳେ ଅନ୍ଧାର ସଦୃଶ୍ୟ ଯୋଉ ଏଇ ଯୋଉ ହିର୍ଲି ଡଙ୍ଗର ଗ୍ରାମବାସୀ ମାନେ ଏଇ ପାହାଡ ତଳେ ବସବାସ କରନ୍ତି, 300ରୁ 400 ଘର ଅଛନ୍ତି, କିନ୍ତୁ କୌଣସି ପ୍ରକାରେ ସେମାନେ ପାଣି ପାଇପାରୁନାହାନ୍ତି। କାଦମ୍ବରୀ।
ଭାବେ ପାଖାପାଖି 30 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ଅନେକବାର ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କଲେଣି, ଅଭିଯୋଗ କଲେଣି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ଅନ୍ୟପଟେ ଯଦି କହିବା, ଯେଭଳି ଭାବେ ଖରା ଦିନ ଚାଲିଛି, ଖରା ଦିନରେ ପାଣି କଷ୍ଟ ଏହି ମହିଳାମାନଙ୍କ ପାଇଁ ଅଧିକା ରହିଛି। କେତେ କଷ୍ଟର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବ ଆଦିତ୍ୟ।
ଦେଖନ୍ତୁ, ଆମେ ଯେତେବେଳେ କି 10 ତାରିଖ ଥିଲା ଏବଂ 10 ତାରିଖରେ ଏହି ମହିଳା ମାନେ ହଉଛନ୍ତି ଯେତେବେଳେ କି ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ହଣ୍ଡା ଡେକ୍ଚି ସବୁ ରଖିଥିଲେ, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ବୃଦ୍ଧି ମାନେ ଯାଇଥିଲେ, କିନ୍ତୁ ରାସ୍ତାରୋକ କରିଥିଲେ। ସେତେବେଳେ ପ୍ରଶାସନ ପକ୍ଷରୁ ଆସିକିନା ତାଙ୍କୁ ସାନ୍ତ୍ୱନା ଦିଆଯାଇଥିଲା ଯେ ସପ୍ତାହଟି ମଧ୍ୟରେ ତାଙ୍କୁ ପାଣି ଯୋଗାଇ ଦିଆଯିବ। ଅନ୍ୟପଟେ ଯଦି ଆମେ କହିବା କାଦମ୍ବରୀ, ଦେଖନ୍ତୁ, ଯେତେବେଳେ କି ସରକାର ବସୁନ୍ଧରା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ସରୁଛନ୍ତି ଏବଂ କୋଟି କୋଟି ଟଙ୍କା ସରୁଛନ୍ତି, ଯୋଉଟା କି ଜିଲ୍ଲା ସଦର ମହକୁମାର, କେବଳ ଜିଲ୍ଲା ସଦର ମହକୁମାର ଏଇ ହିର୍ଲି ଡଙ୍ଗର ହଉଛି କେବଳ 2 କିଲୋମିଟର। ତ ମୁଁ ମୋର ସହଯୋଗକୁ ଅନୁରୋଧ କରିବି, ଆମେ ସିଧାସଳଖ ଆମେ ସେଇ ଯୋଉ ମହିଳାମାନେ ଯିଏମାନେ କି ରାସ୍ତାରୋକ କରିଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ ଯୋଉ 25-30 ବର୍ଷ ହବ ଯୋଉ ଧାରଣା ଦେଇଥିଲେ ବା ବାରମ୍ବାର ଦାବି କରୁଥିଲେ, କିନ୍ତୁ ଦାବି ସତ୍ତ୍ୱେ ମଧ୍ୟ ତାଙ୍କର ଦାବି ପୂରଣ ହେଇନାହିଁ। ମ୍ୟାଡାମ, କଣ କହିବେ ଯେ ଆପଣ ଦୀର୍ଘ ସମୟ ହେଲା ଦାବି କରି ଆସୁଥିଲେ, ପୁଣି ମଧ୍ୟ ଧାରଣା ଦେଇଥିଲେ, କିନ୍ତୁ ଆପଣଙ୍କର ଦାବି ପୂରଣ ହେଇନାହିଁ। ବର୍ତ୍ତମାନ ଯେତେବେଳେ କି ନ୍ୟୁଜ ବାଜିଲା, ଏମବିସି ଟିଭିର ଯଦି କହିବା ମହାନ ପ୍ରଭାବ ପଡିଛି, ଯାହା ଫଳରେ କି ଆଜି କାର୍ଯ୍ୟ ଆରମ୍ଭ ହେଇଛି, ତାକୁ ନେଇନା କଣ କହିବେ ମ୍ୟାଡାମ?
ଆମେ 35 ବର୍ଷ କାଳ ଯାଇ ପାଣି ଅସୁବିଧାରେ ଥିଲୁ। ଯୋଉ ଯାଇ ଆମର ଦାବି ପୂର୍ଣ୍ଣ ହେଲା ନାହିଁ, ତାପରେ ଯାଇକି ଆମେ ରାସ୍ତା ରୋକ କଲୁ। ରାସ୍ତା ରୋକ କଲାରୁ ଏବେ ଯାଇକି କାମ ଆରମ୍ଭ କରିଛନ୍ତି, ହେଲେ ମଧ୍ୟ ଆମର ପାଣି ମିଳିନାହିଁ ଆମକୁ। କେବକୁ ସେ କାମ ପୂର୍ଣ୍ଣ ହବ, କେବକୁ ଆମକୁ ପାଣି ମିଳିବ, ଆମେ ସେଇଟା ଜଗିଛୁ। ଆଉ କେତେ ଦିନ ଲାଗିବ କି?
ଆପଣ ଏହାକୁ ନେଇନା କାହା କାହାକୁ ଜଣେଇଥିଲେ ଯେ ପାଣି ସମସ୍ୟା ଅଛି ବୋଲିକିନା ଆପଣ କାହା କାହାକୁ ଜଣେଇଥିଲେ?
ଆମେ ବ୍ଲକ ଅଫିସରେ ବି ଜଣେଇଛୁ, କଲେକ୍ଟର ଅଫିସରେ ବି ଜଣେଇଛୁ, ପଞ୍ଚାୟତ ଅଫିସରେ ବି ଜଣେଇଛୁ।
କିନ୍ତୁ ଆପଣଙ୍କର କୌଣସି ପ୍ରକାର ସୁଫଳ ମିଳିଲା ନାହିଁ କି?
ନା, କିଛି ଆମକୁ ସଫଳ ମିଳିଲା ନାହିଁ। କାହାକୁ କହିଲେ ବି କିଏ ଆମର କଥା ଶୁଣୁନାହାନ୍ତି, କିଏ ବି ଆମର ଦୁଃଖ ବୁଝିଲେ ନାହିଁ। ସେଥିପାଇଁ ଯାଇକି ଆମେ ରାସ୍ତା ରୋକ କଲୁ, ଆମର ପାଣି ଅସୁବିଧା ବୋଲିକି।
ତ ଶୁଣୁଥିଲେ ଯେ କାଦମ୍ବରୀ ଯେହେତୁ ତାଙ୍କର ହଉଛନ୍ତି ବାରମ୍ବାର ତାଙ୍କେ ଅଭିଯୋଗ କରିଥିଲେ ବା ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲେ ଏବଂ RWSS କୁ ଯୋଗାଯୋଗ କରିଥିଲେ, ପଞ୍ଚାୟତ ଅଧିକାରୀକୁ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ପାଣିର ସମସ୍ୟା ବିଷୟରେ ତାଙ୍କେ ଅବଗତ କରାଇଥିଲେ, କିନ୍ତୁ ଦୀର୍ଘ 30 ବର୍ଷ ହବ ଯାହାକି ପାଣି ପାଇଁ ବୋଲିକିନା ହନ୍ତସନ୍ତ ହେଇଯାଉଛନ୍ତି ଏଇ ହିର୍ଲି ଡଙ୍ଗରି ଗ୍ରାମବାସୀ।
ଯେଭଳି ଭାବେ ହିର୍ଲିଡଙ୍ଗରୀ ଗ୍ରାମବାସୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏହି ସମସ୍ୟାରେ ଯୁଝି ହେଉଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା ଆଦିତ୍ୟ କି ଯେତେବେଳେ ଖବର ପ୍ରସାରଣ କରାଯାଇଛି, କୋଉଠି ନା କୋଉଠି ଅଧିକାରୀମାନେ ସଚେତନ ହୋଇଛନ୍ତି, ଏ ଉପରେ ପଦକ୍ଷେପ ନେଇଛନ୍ତି, ଅର୍ଥାତ୍ କାମ ଆରମ୍ଭ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ କଥା ରହୁଛି କି ଖରାଦିନ ଚାଲିଛି, କାମ କେବେ ସରିବ ଏବଂ ଏହି ମହିଳାମାନେ ଯେଉଁ ରାସ୍ତାରୋକ କରିଥିଲେ ଏମାନଙ୍କୁ କେବେ ପାଣି ମିଳିବ ତାହା ମଧ୍ୟ ଜଣା ନାହିଁ।
ଦେଖନ୍ତୁ କାଦମ୍ବରୀ, ଯେହେତୁ ଆମେ ଯଦି କହିପାରିବା ଏମବିସି ଟିଭିର ମହାପ୍ରଭାବ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଯେତେବେଳେ ଆମେ ଖବର ପରିବେଷଣ କରିଲୁ, ଖବର ପରିବେଷଣ କଲା ପରେ ଯୋଉ ଭିଡିଓ କ୍ଲିପଟା ଆସିଥିଲା ଏବଂ ସେଇ ଭିଡିଓ କ୍ଲିପକୁ ଆମେ ଭାଇରାଲ କଲା ପରେ ଜିଲ୍ଲା ପ୍ରଶାସନ ଏଠାରେ ତତ୍ପରତା ହୋଇଛନ୍ତି।
ଆଜ୍ଞା।
ଏବଂ ଯେତେବେଳେ କି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଯେହେତୁ ପାଇପ୍ ମାଧ୍ୟମରେ ସେମାନେ ଯେତେବେଳେ ପାଇପକୁ ଜଏଣ୍ଟ କରୁଛନ୍ତି, ଅନ୍ୟପଟେ ଯଦି ଆମେ କହିବା ଯେହେତୁ ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି, RWSS ର ଯନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଗତକାଲି ପ୍ରତିକ୍ରିୟା ନେଇଥିଲୁ ବା ସିଧାସଳଖ ଆଲୋଚନା କରିଥିଲୁ। ସେ ଆମକୁ ସୂଚନା ଦେଇଛନ୍ତି ଯେହେତୁ ଏଇ ଯୋଉ ହିର୍ଲି ଡଙ୍ଗରୀ ଗ୍ରାମରେ ଯୋଉ 5ଟି ବୋରୱେଲ ଅଛି, ସେ ବୋରୱେଲ ଯାକକୁ ତିଆରି କରାଯାଇଥିବା ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା ସେଇ ଯୋଉ 5ଟି ବୋରୱେଲ ଅଛି, ଯେହେତୁ ଏଇଟା ହଉଛି ଯୋଉ ହିର୍ଲି ଡଙ୍ଗରୀ ଗ୍ରାମ ଅଛି ଗୋଟିଏ ପାହାଡ ଉପରେ ଅଛି, ଯୋଉ ପାହାଡରେ କି 300 400 ଲୋକ ଅଛନ୍ତି। ତ ଆମକୁ ସେଠାରେ ଯୋଉ ନିର୍ବାହୀ ଯନ୍ତ୍ରୀ ଶ୍ରୀ ରାଉତ ଆମକୁ କହିଥିଲେ ଯେହେତୁ ଜଳସ୍ତର କମି ଯାଇଛି, ଯାହା ଫଳରେ କି ଯୋଉ ବୋରୱେଲର ପାଣି ଯାକ କମି ଯାଇଛି। ଅନ୍ୟପଟେ ଯଦି କହିବା ଯୋଉ ହିର୍ଲି ଡଙ୍ଗର ଯୋଉ ପାହାଡ ଅଛି, ଯୋଉ ପାଣି ଟାଙ୍କି ଅଛି, ଏଇ ପାଣି ଟାଙ୍କିରେ ହଉଛି ଯେତେବେଳେ ନବରଙ୍ଗପୁର ସହରକୁ ଯୋଉ 30,000 ଲୋକଙ୍କୁ ଯୋଉ ପାଣି ଯୋଗାଣ କରାଯାଉଛି, ଏଠାରୁ ଗୋଟେ ଲିଙ୍କ ନିଆଯାଉଛି, ଯୋଉ ଲିଙ୍କ କି ପାଇପ ମାଧ୍ୟମରେ ନିଆଯାଉଛି ଏବଂ ଏଇ ହିର୍ଲି ଡଙ୍ଗରୀ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବ। ଅନ୍ୟପଟେ ଯେତେବେଳେ କି ସେମାନେ ପାଣି ଯୋଗାଇ ଦିଆଯିବ ଏବଂ ବସୁନ୍ଧରା ଯୋଜନା ମାଧ୍ୟମରେ ସେମାନେ ପାଣି ଯୋଗାଇ ଦିଆଯିବ, ଏଇ ଯୋଉ ହିର୍ଲି ଡଙ୍ଗରୀ ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ତାଙ୍କର ମାସିକ ଦେୟ ଦେବେ, ଯୋଉଟା କି 110 ଟଙ୍କାରୁ 120 ଟଙ୍କା ଦେବା ପାଇଁ ଇଏ କରୁଛନ୍ତି।
ଅନ୍ୟପଟେ ଯଦି ଆମେ କହିବା କିଛି ଯୁବକ ଅଛନ୍ତି, ଆମେ ସେଇ ଯୁବକ ଏଇ ଯୋଉ ହିର୍ଲି ଡଙ୍ଗରି ଗ୍ରାମର ଯୁବକ ମାନେ ଅଛନ୍ତି, ସେଇ ଯୁବକ ମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କଣ କହିବେ? ବହୁତ ଦିନର ଆପଣଙ୍କର ଦାବି ଥିଲା ସାର୍ ପାଣି ପାଇଁ ବୋଲିକିନା, ବର୍ତ୍ତମାନ ମଧ୍ୟ ପାଣି ଆସିପାରି ନାହିଁ, କିନ୍ତୁ ଏମବିସି ଟିଭିରେ ଖବର ପରିବେଷଣ ହେଲା ପରେ ବର୍ତ୍ତମାନ କାମ ଚାଲିଛି। ଆପଣ କେତେ ଖୁସି ଅଛନ୍ତି, କଣ କହିବେ ସାର୍?
ପ୍ରଥମେ କହିବି ଦୁଃଖିତ ଗା ଆମେ ରାଜରାସ୍ତାକୁ ଆମର ମା ଭଉଣୀ ବାପା ଭାଇ ସମସ୍ତଙ୍କ ସାଙ୍ଗରେ ଆମେ ଯାଇଥିଲୁ। ଖାଲି ଚୁଛା କାଗଜ ଗୋଟେ ଦଉଛନ୍ତି, ସିଗ୍ନେଚର କରିଦେଇକି ଏଇଟା କରିଦେବି ସେଟା କରିଦେବି ବୋଲି କହୁଛନ୍ତି। ନିର୍ବାଚନ ଆଗରୁ ଖାଲି ଡ୍ରାମା, ତାରପରେ ନାଇକି ସବୁ ଯାକ ବନ୍ଦ। ଏବେ ମଧ୍ୟ ନାଇକି ରାସ୍ତା ହେଇନାହିଁ। ରାସ୍ତା ପାଇଁ ପ୍ରତିଶ୍ରୁତି ଆଉ ପାଣି ପାଇଁ ପ୍ରତିଶ୍ରୁତି। ଆମର ହିର୍ଲି ଡଙ୍ଗରରେ ଯୋଉ ପାହାଡ ଅଛି, ଯୋଉ ପାଣି ନବରଙ୍ଗପୁର ଟାଉନ ଯାକ ଯାଉଛି ପାଣି, ମାତ୍ର ନାଇକି ଆମର ହିର୍ଲି ଡଙ୍ଗରୀରେ ପାଣି ଯାଉନାହିଁ। ମାତ୍ର ଆମେ ନାଇକି ସେଥିପାଇଁ ନାଇକି ଆମର ଟାଙ୍କି ଥାଉଣୁ ଆମକୁ ପାଣି ମିଳୁନାହିଁ। ଆମେ ସେଟାକେ ଆମେ ବହୁତ ଦୁଃଖିତ। ଆମେ ସେଇଦିନ ଆମର ମା ଭଉଣୀ ସମସ୍ତଙ୍କ ସାଙ୍ଗରେ ଆମେ ରାଜରାସ୍ତାରେ ଆମେ ଓହ୍ଲେଇଥିଲୁ। ଓହ୍ଲେଇଥିଲାରୁ କଣ ହେଲା, ଖାଲି ଚୁଛା ପେପର ପୁଞ୍ଜିରେ ଲେଖିଦେଲେ, RWSS ଜେଇ ଆସିଲେ, କଲେକ୍ଟର ଅଫିସର କେତେଟା କର୍ମଚାରୀ ଆସିଲେ ଆଉ ପୋଲିସ ମାନେ ଆସିଲେ, ଧୀରେ ତୁନି ପଟ ରହିଗଲେ, ଯିଏ ଯାର ବାଟ ପଠେଇଦେଲେ। ଏବେ ଯଦି ଆମକୁ ଏବେ ଆମେ ସମୟ ଦେଇଛୁ ତାଙ୍କୁ, ଯଦି ଏବେ ଆମକୁ ପାଣି ମିଳିବ ନାହିଁ ସମାନ ଯୋଉ ପ୍ରତିଶ୍ରୁତିରେ ଯଦି ନାହିଁ ବୋଲି କହିଲେ, ଏବେ ପୁରାପୁରି ନବରଙ୍ଗପୁର ଟାଉନ ବନ୍ଦ କରିବୁ, ଗୋଟେ ବି ଗାଡି ଯିବା ଆସିବା ଦବୁ ନାହିଁ। ଆମେ ପୁରା ରାଜରାସ୍ତାରେ ଆମର ଗୋଟେ ନାହିଁ, ଆମର ଯେତେ ଜଣ ଅଛୁ ଆମର ସବୁ ଯାକ ନାଇକି ଆମେ ରାଜରାସ୍ତାରେ ଆମେ ବାହାରିକି ଆମେ ବସିବୁ। ଆମେ
ସାର୍, କଣ କହିବେ ଆପଣ ଯେତେବେଳେ କି ଧାରଣା ଦେଲେ ବା ମହିଳା ମାନେ ମା ମାନେ ଯାଇକିନା ଯୋଉ ଧାରଣା ଦେଲେ, ଦୀର୍ଘ 30 ବର୍ଷର ଦାବି ଥିଲା, କିନ୍ତୁ ଧାରଣା ଦେଲା ପରେ ନ୍ୟୁଜ ପରିବେଷଣ ହେଇଥିଲା, ଯେହେତୁ ବର୍ତ୍ତମାନ କାମ ଚାଲିଛି, ଯୋଉଟା କି ଟାଙ୍କିରୁ ପାଇପ୍ ଆସୁଛି, ବର୍ତ୍ତମାନ ଆପଣଙ୍କ ଘର ପାଖାପାଖି ୱେଲ୍ଡିଂ କାମ ମଧ୍ୟ ଚାଲିଛି, ତାକୁ ନେଇନା କଣ କହିବେ ସାର୍?
କେବେ ଆସିବ ସେଇ ଜିନିଷ ପାଇଁକା ଆମେ ନାଇକି ଯାଇଛୁ। ଆଜି ମଧ୍ୟ ନାଇକି ଯାଇକି ମୁଁ ଦେଖିଲି, ଆଜି ବି କାମ ନାଇକି ଷ୍ଟାର୍ଟ ହେଇନାହିଁ। କେବେ ଲେବର ଆସୁନାହିଁ, କେବେ ଏଇଟା ଆସୁନାହିଁ, କେବେ ସେଇଟା ଆସୁନାହିଁ। ଖାଲି ଏଇ ଜିନିଷକୁ ଆମେ ଶୁଣିବା ପାଇଁ ମାତ୍ର ପଡୁଛି, ମାତ୍ର ନାଇକି ଆମର ଘର ସାମ୍ନାରେ ପାଣି ଆସୁନାହିଁ।
ତ ଶୁଣୁଥିଲେ କାଦମ୍ବରୀ ଆପଣ, ଯେହେତୁ ଯୋଉ ଭାଇଟା କହୁଥିଲେ, ଏଇ ଯୋଉ ହିର୍ଲି ଡଙ୍ଗର ଗ୍ରାମର ଭାଇଟା କହୁଥିଲେ, ତ ଯେତେବେଳେ ପର୍ଯ୍ୟନ୍ତ ଯଦି ତାଙ୍କୁ ଯଦି ପାଣି ଦିଆଯିବ ନାହିଁ, କେବଳ ହିର୍ଲି ଡଙ୍ଗର ନୁହେଁ, ଯଦି ଦରକାର ପଡିଲେ ନବରଙ୍ଗପୁର ସହର ମଧ୍ୟରେ ଯାଇକିନା ସେମାନେ ରାଜରାସ୍ତା ଅବରୋଧ କରିବେ ବୋଲିକିନା ସେ ଚେତାବନୀ ଦେଇଛନ୍ତି।
ନିହାତି ଭାବେ ଯେଉଁଭଳି ଭାବେ ଆଦିତ୍ୟ, ଯେତେବେଳେ ଖବର ପ୍ରସାରଣ କରାଗଲା ସେତେବେଳେ ଅଧିକାରୀମାନେ କାମ ଆରମ୍ଭ କରିବାର ଗୋଟିଏ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି।
କାଦମ୍ବରୀ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିନ୍ତୁ କାମ କେବେ ସରିବ, ଯାହାକି ପ୍ରତିକ୍ରିୟା ରଖୁଥିଲେ ସେଠାର ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କେଉଁଦିନ ଲେବର ଆସୁଛନ୍ତି, କେଉଁଦିନ କାମ ହେଉଛି ନ ହେଉଛି କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 35 ବର୍ଷ ପରେ ଯଦି ଅଧିକାରୀ ସେଠାକୁ ଯାଇଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି, ନିହାତି ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ କେବେ ଏହି କାମ ସମ୍ପୂର୍ଣ୍ଣ ହେବ, କେବେ ଲୋକଙ୍କୁ ପାଣି ମିଳିବ ଏବଂ କେବେ ଏହି ପାଣି କଷ୍ଟରୁ ଲୋକମାନେ ମୁକ୍ତି ପାଇବେ, ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଯଦି ଦେଖିବା ଯଶୀପୁର ଗ୍ରାମରୁ ଆମ ସହିତ, ଯଶୀପୁର ଯଦି କହିବା ନବରଙ୍ଗପୁର ହିର୍ଲି ଡଙ୍ଗରୀ ଗ୍ରାମରୁ ଆଦିତ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବେ 35 ବର୍ଷର ସମସ୍ୟାକୁ ଆମେ ଦେଖାଉଥିଲୁ ଏବଂ 35 ବର୍ଷର ପାଣି ସମସ୍ୟା ରହିଛି ଏବଂ ତାକୁ ନେଇ ଯେତେବେଳେ ଏମବିସି ଟିଭିରେ ଖବର ପ୍ରସାରଣ କରାଯାଇଥିଲା ତ କୋଉଠି ନା କୋଉଠି କିଛି ଅଧିକାରୀ ସେ ଜାଗାକୁ ଯାଇଥିଲେ, ସେ ଜାଗା ପରିଦର୍ଶନ କରିଥିଲେ ଏବଂ କାମ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ କାମ କେବେ ସମ୍ପୂର୍ଣ୍ଣ ହେବ ତାହା ମଧ୍ୟ କାହା ପାଖରେ ଖବର ନାହିଁ। ତେବେ ଯଦି କହିବା 35 ବର୍ଷ ଧରି ଜଳ ସମସ୍ୟାରେ ଯୁଝି ହେଉଛନ୍ତି ହିର୍ଲି ଡଙ୍ଗରୀ ପଞ୍ଚାୟତବାସୀମାନେ, ତେବେ କୋଉଠି ନା କୋଉଠି ଏହି ଉପରେ ଆଲୋଚନା କରିବାର ଆବଶ୍ୟକ ରହିଛି, କାହିଁକିନା ସରକାର ଅନେକ ଯୋଜନା କରିଛନ୍ତି। ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ମହିଳାମାନେ ପାଣି ସୁବିଧା ପାଇପାରୁଛନ୍ତି, ଘରେ ଘରେ ପାଇପ୍ ମଧ୍ୟ ଲଗାଯାଇଛି, ଅନେକ ଜାଗାରେ ଟାଙ୍କି କରାଯାଇଛି, କିନ୍ତୁ ଏହି ହିର୍ଲି ଡଙ୍ଗରୀ ଗାଁରେ ଯଦି କହିବା କୋଉଠି ନା କୋଉଠି ଏହି ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ବର୍ତ୍ତମାନ ଯଦି କହିବା ମାଳମାଳ ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ ମାଳମାଳ ଅଧିକାରୀମାନେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଏହି ସମସ୍ୟା ଯେଉଁ ରହିଛି ଶୀଘ୍ର ସମାଧାନ ମଧ୍ୟ କରାଯିବ, ଶୀଘ୍ର ପାଣି ମଧ୍ୟ ପାଇବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବେ ପାଣି ପହଞ୍ଚୁଛି ଲୋକମାନଙ୍କ ପାଖରେ ତାକୁ ହିଁ ଅପେକ୍ଷା ରହିବ। କିନ୍ତୁ ଆମେ ନିବେଦନ କରିବା 35 ବର୍ଷ ହେଲା ଯେତେବେଳେ ଜଳ କଷ୍ଟ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ, ଶୀଘ୍ର ଏହା ଉପରେ ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀ ଧ୍ୟାନ ଦିଅନ୍ତୁ ଏବଂ ଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ। ଆଜି ତ ସମୟ ହୋଇଯାଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।